ମହେନ୍ଦ୍ର ସିଂ ଧୋନିଙ୍କୁ ଦେଖିବାକୁ ମିଳିବ ପୁଣି କ୍ରିକେଟ ପଡ଼ିଆରେ। ମହେନ୍ଦ୍ର ସିଂଙ୍କ ହେଲିକପ୍ଟର ସଟ୍ ହେଉ କି ମହେନ୍ଦ୍ର ସିଂଙ୍କ ସ୍ପିଡ୍ ଷ୍ଟମ୍ପିଂ ହେଉ, ଚାଲାକପଣରେ ମହେନ୍ଦ୍ର ସିଂ ଯାହାକି କୁଲ୍ କ୍ୟାପ୍ଟେନ୍ ଭାବେ ପରିଚିତ, ଏବେ ସିଏ ତାଙ୍କର ଜଲବା ଦେଖାଇବେ ଆଇପିଏଲ୍ରେ। ପୁଣି 2025 ମସିହାରେ ଆଇପିଏଲ୍ ଖେଳିବେ ମହେନ୍ଦ୍ର ସିଂ ଧୋନି। ହଁ ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂ ଧୋନିକୁ ନେଇ ଆସିଛି ଏକ ଅପଡେଟ୍, ଯାହାକି କ୍ରିକେଟ ପ୍ରେମିକମାନଙ୍କ ପାଇଁ ଖୁସି ଖବର। ଆଇପିଏଲ୍ 2025ରେ ଦେଖିବାକୁ ମିଳିବେ ମହେନ୍ଦ୍ର ସିଂ ଧୋନି। ସମସ୍ତ ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେଇଥିବା ମହେନ୍ଦ୍ର ସିଂ ଧୋନି ଏବେ 2025ର ଆଇପିଏଲ୍ ଖେଳାଉଛନ୍ତି। କ୍ରିକେଟର ଅନକ୍ୟାପ୍ ରୁଲ୍ ଅନୁସାରେ ଖେଳିବାକୁ ଯାଉଛନ୍ତି ମହେନ୍ଦ୍ର ସିଂ ଧୋନି। ଏହି ଅନକ୍ୟାପ୍ ରୁଲ୍ କ'ଣ, ଆସନ୍ତୁ ଜାଣିବା। ଅନକ୍ୟାପ୍ ରୁଲ୍ ହେଉଛି, ଯଦି କୌଣସି ଖେଳାଳି ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେଇଥିବେ ଆଉ ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେବାର 5 ବର୍ଷ ପର୍ଯ୍ୟନ୍ତ କୌଣସି ମ୍ୟାଚ୍ ଖେଳିନଥିବେ, ଯଦି ସେମାନେ ଚାହିଁବେ ଆଉ ଥରେ ଆଇପିଏଲ୍ ମ୍ୟାଚ୍ ଖେଳିପାରିବେ। ଆଉ ମଧ୍ୟ କୁହାଯାଇଛି ଯେ ଏ ଅନକ୍ୟାପ୍ ରୁଲ୍ ଅନୁସାରେ ଯଦି ଗୋଟେ ଖେଳାଳି 5 ବର୍ଷ ଆଇପିଏଲ୍ ଲଗାତାର ଖେଳିଥିବ, ସେ ଖେଳାଳିଙ୍କୁ ଚାହିଁଲେ ଆଇପିଏଲ୍ ପୁଣି ଥରେ ସୁଯୋଗ ଦିଆଯାଇପାରିବ। ଏବଂ ଚେନ୍ନାଇ ସୁପର କିଙ୍ଗର ହେଡ୍ ବିସିସିଆଇ ପାଖରେ ଏକ ଅପିଲ କରିଛନ୍ତି ଯେ କି ଚେନ୍ନାଇ ସୁପର କିଙ୍ଗରେ ଧୋନିଙ୍କୁ ଖେଳିବା ପାଇଁ। କିନ୍ତୁ ବାକି ରହିଲା ବିସିସିଆଇ ଏହାକୁ ନେଇ କେତେ ତତ୍ପର ଏବଂ କ'ଣ ପ୍ରକାଶ କରୁଛି। ଚଳିତ 2025 ମସିହାରେ ବହୁତ ଦଳ ଖେଳାଳିଙ୍କୁ ଛାଡ଼ିବେ ଓ ଖେଳାଳିଙ୍କୁ କିଣିବେ। ଯଦି ମହେନ୍ଦ୍ର ସିଂ ଧୋନିଙ୍କୁ ବିସିସିଆଇ ଖେଳିବା ପାଇଁ ସୁଯୋଗ ଦିଏ ଆଉ ଚେନ୍ନାଇ ସୁପର କିଙ୍ଗ ଧୋନିଙ୍କୁ ନ ରଖେ, ତାହେଲେ ବି ମହେନ୍ଦ୍ର ସିଂଙ୍କ ବେସ୍ ପ୍ରାଇସ୍ ସେଇ 40 ଲକ୍ଷ ରହିବ। ଯଦି କୌଣସି ଖେଳାଳି ଏହାକୁ କିଣିବାକୁ ଚାହିଁବେ ତ କିଣିକି ନେଇପାରିବେ, ତାଙ୍କ ଦଳରେ ଖେଳାଇ ପାରିବେ।